ଖୋର୍ଦ୍ଧା ବେଗୁନିଆ ପୋଲିସର କଳାକାରନାମା। ଜବତ ବାଣ ଏବଂ ମଦକୁ ରାତିରେ ଥାନାରୁ କରୁଥିଲେ ଅନ୍ୟତ୍ର ଚୋରା ଚାଲାଣ। ଧରିଲେ ଲୋକେ, ଗାଡ଼ି ଜବତ, ଦୁଇ ଗିରଫ। ଥାନାର ଅନ୍ୟ କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ। ଏସ୍ଡିପିଓ କହିଲେ ତଦନ୍ତ ପରେ ଆକ୍ସନ। ଶ୍ରୀମନ୍ଦିରରେ ଅଶାଳୀନ ପୋଷାକ ପରିଧାନ କଟକଣା ପ୍ରସଙ୍ଗ। ମହିଳା ଭକ୍ତଙ୍କୁ କିଏ ଯାଞ୍ଚ କରିବ ତାକୁ ନେଇ ଉଠିଲା ପ୍ରଶ୍ନବାଚୀ। ଆସନ୍ତାକାଲି ଛତିଶା ନିଯୋଗ ବୈଠକରେ ଆସିବ ଚୂଡ଼ାନ୍ତ ଏସ୍ଓପି। ଯାଞ୍ଚ ବ୍ୟବସ୍ଥାରେ ମହିଳା କର୍ମଚାରୀ ନଥିବାରୁ ଭକ୍ତଙ୍କ ଅସନ୍ତୋଷ। ବ୍ରହ୍ମପୁର ଆମ୍ବପୁଆରେ ଦେଶର ଦ୍ୱିତୀୟ ରକ୍ ଗାର୍ଡେନ। 9 ଏକର ଜାଗାରେ ଆଖି ଝଲସାଇ ଦେବା ଭଳି ସାଜସଜ୍ଜା। ମ୍ୟାଜିକ୍ ମିରର, କୋସ୍ମସ୍ ସାଙ୍ଗକୁ ୱାଟର ଫାଉଣ୍ଟେନ୍ ଏବଂ ଫୁଡ୍ କୋର୍ଟ। ପିଲାଙ୍କ ପାଇଁ ରହିଛି ଖେଳ ସାମଗ୍ରୀ। ସନ୍ଧ୍ୟା ହେଲେ ଜମୁଛି ଭିଡ଼। ଦେହ ବେପାର ଲୁଟପାଟ ଖୋଲୁଛି ସୁନ୍ଦରୀ ମୁସ୍କାନର ଅପରାଧ ଗୁମର। ପୋଲିସ ରେକର୍ଡରେ ମାଳ ମାଳ ମାମଲା। 7 ବର୍ଷ ଧରି ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଜମାଇଥିଲା ଆଡ୍ଡା। ଗ୍ୟାଙ୍ଗରେ ପେସାଦାର ଅପରାଧୀ। ଏବଂ ଶକ୍ତିପୀଠରେ ଆଜିଠୁ ନବରାତ୍ର ପୂଜା। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କ ଆରାଧନା। ହୋମଯଜ୍ଞ ସାଙ୍ଗକୁ ଚଣ୍ଡୀ ପାଠ। ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ଗଡ଼ଚଣ୍ଡୀଙ୍କର ଅନ୍ନପୂର୍ଣ୍ଣା ବେଶ। ଜନ୍ମଦିନ ପାଳନ କରିବେ ନାହିଁ ନବୀନ। ଆସନ୍ତାକାଲି ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ ଭଉଣୀ ଗୀତା ମେହେଟାଙ୍କ ବିୟୋଗ ଯୋଗୁଁ ଜନ୍ମଦିନ ପାଳିବେନି। ଶୁଭେଚ୍ଛୁମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ଅନୁରୋଧ କରିଛନ୍ତି। ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଓ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, କିନ୍ତୁ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳନ କରିବେ ନାହିଁ ବୋଲି କହିଛନ୍ତି। ଯେହେତୁ ଗତ ମାସରେ ନବୀନଙ୍କ ବଡ଼ ଭଉଣୀ ଗୀତା ମେହେଟାଙ୍କର ପରଲୋକ ହୋଇଛି, ଯେଉଁ କାରଣରୁ ଚଳିତ ବର୍ଷ ସେ ଜନ୍ମଦିନ ପାଳନ କରିବେ ନାହିଁ। ଏଥିସହିତ ଏହା ମଧ୍ୟ କହିଛନ୍ତି କି ଜନ୍ମଦିନ ଅବସରରେ ନବୀନ ନିବାସ ଯାଇ ଶୁଭେଚ୍ଛା ନ ଜଣାଇବାକୁ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳନ ନ କରିବା ଆଗରୁ ମଧ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ଆମେ ଦେଖିଛେ, ଯେତେବେଳେ ବାତ୍ୟା ହୁଏ, ଅନ୍ୟ ଦୁର୍ବିପାକ ଭଳି ସ୍ଥିତି ଉପୁଜେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନ ପାଳନ କରିନଥିଲେ। ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳନ ନ କରିବାର ଆଗରୁ ମଧ୍ୟ ନଜିର ରହିଛି, ଦେଖିବାକୁ ମିଳିଛି। ବାତ୍ୟା ସମୟରେ ମଧ୍ୟ, ତା ସହିତ ପ୍ରାକୃତିକ ଦୁର୍ବିପାକ ଭଳି ସ୍ଥିତି ଉପୁଜିଲେ ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନ ପାଳନ କରିନଥିଲେ। ରାତି ପାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଜନ୍ମଦିନ ପାଳନ କରିବେ ନାହିଁ। ଆସନ୍ତାକାଲି ଜନ୍ମଦିନ ପାଳନ କରିବେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ ବଡ଼ ଭଉଣୀ ଗୀତା ମେହେଟାଙ୍କର ବିୟୋଗ ହୋଇଛି ଗତ ମାସରେ, ସେଥିପାଇଁ ନିଜର ଜନ୍ମଦିନ ପାଳନ ନ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଏଥିସହିତ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ନିଜର ଶୁଭେଚ୍ଛୁମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ନ ଯିବାକୁ ନବୀନ ନିବାସ, ତାହା ମଧ୍ୟ ଅନୁରୋଧ କରିଛନ୍ତି। ଯେହେତୁ ଆମେ ଦେଖୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ତାଙ୍କର ଅନେକ ଶୁଭେଚ୍ଛୁଙ୍କର ଭିଡ଼ ଜମେ ଏବଂ ନେତା ମନ୍ତ୍ରୀ ସମସ୍ତେ ଯାଆନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଅଭିନନ୍ଦନ ଶୁଭେଚ୍ଛା ଜଣାନ୍ତି। କିନ୍ତୁ ଏଥର ଯେହେତୁ ଜନ୍ମଦିନ ପାଳନ କରିବେ ନାହିଁ ନବୀନ ପଟ୍ଟନାୟକ, ସେଥିପାଇଁ ଶୁଭେଚ୍ଛୁମାନଙ୍କୁ ନବୀନ ନିବାସ ନ ଯିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଯେହେତୁ ଗୀତା ମେହେଟା ତାଙ୍କ ଭଉଣୀଙ୍କର ଦେହାନ୍ତ ହୋଇଛି, ସେଥିପାଇଁ ନିଜର ଜନ୍ମଦିନ ପାଳନ କରିବେ ନାହିଁ। ପଦାରେ ପଡ଼ିଲା ବେଗୁନିଆ ପୋଲିସର ଅସଲ ଚେହେରା। ଜବତ ବାଣ ଏବଂ ମଦକୁ ରାତି ଅଧରେ ଅନ୍ୟତ୍ର ଚୋରା ଚାଲାଣ କରିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ି ହଟହଟା ହୋଇଛି ବେଗୁନିଆ ପୋଲିସ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି ତାର ତଦନ୍ତ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ଡିପିଓ।
ପଦାରେ ପଡ଼ିଲା ବେଗୁନିଆ ପୁଲିସର କଳା କାରନାମା। ଜବତ ବାଣ ଓ ମଦକୁ ଗାଡ଼ିରେ ଅନ୍ୟତ୍ର ଚୋରାଚାଲାଣ କରିବା ବେଳେ ଧରିଛନ୍ତି ସ୍ଥାନୀୟ ଲୋକେ। ଆଉ ସାମ୍ନାକୁ ଆସିଛି ପୁଲିସ ବାବୁଙ୍କ ଅସଲ ଚେହେରା। ଶନିବାର ବେଗୁନିଆ ପୁଲିସ କଣ୍ଟାବାଡ଼ ଅଞ୍ଚଳରେ ଏକ ବାଣ ଗୋଦାମରେ ଚଢ଼ାଉ କରି ଟ୍ରକ୍ ଟ୍ରକ୍ ବାଣ ଜବତ କରିଥିଲା। ହେଲେ ଦିନରେ ଜବତ ହୋଇଥିବା ଏହି ବାଣକୁ ରାତିରେ କରାଯାଉଥିଲା ଚୋରା ଚାଲାଣ।
ଏକ ମାରୁତି ଭ୍ୟାନ୍ରେ ବାଣ ଏବଂ ଅନ୍ୟ ଏକ ଦୁର୍ଘଟଣାରେ ଗାଡ଼ିରୁ ବାହାରିଥିବା ବିପୁଳ ମଦକୁ ଅନ୍ୟତ୍ର ପଠାଉଥିବା ବେଳେ ଧରିଥିଲେ ସ୍ଥାନୀୟ ଲୋକେ। ଆଉ ଲୋକଙ୍କ ଆଗରେ ସବୁ ସତ ମାନି ଯାଇଥିଲେ ପୋଲିସ ଡ୍ରାଇଭର।
କୋଉ ଗେଟରେ?
ଓମିନି।
କୋଉ ବାଟରେ ଯାଉଥିଲା ଗାଡ଼ିଟା? କୋଉ ଗେଟ୍ରେ ଗଲା?
ପଛପଟ ଗେଟ୍ରେ।
କୋଉ ଗାଡ଼ିରୁ ମଦ ବାହାର କଲ?
ନାଇଁ, ଗାଡ଼ିରୁ ବାହାର, ମୁଁ ଗାଡ଼ିରୁ ବାହାର କରିବା ଜାଣିନି।
ଗାଡ଼ିରୁ କିଏ ମଦ ବାହାର କଲା?
ମୁଁ କହିପାରିବିନି।
ତମେ କଣ କରୁଥିଲ? ଆଗରେ କାହିଁ ବସିଛ?
ମୁଁ ବର୍ତ୍ତମାନ ଏଇ ଗାଡ଼ିଟା ମତେ ମୁଁ ନେଇକି ଗାଡ଼ି ଆସିବି ଗାଁ।
ପିଚୁଗୁଳି ଆଡ଼େ ଯାଉଥିଲେ ତ ସିଏ ଗାଡ଼ି ଆକ୍ସିଡେଣ୍ଟ କରି, ସେ ବି ଯିଏ ଡ୍ରାଇଭର ଯିଏ ମାନେ ବାଡ଼େଇଛି, ସେ ବି ମଦ ପିଇଛି, ମଦ ବି ଗାଡ଼ିରେ ଓଭରଲୋଡ଼ ଅଛି। ତ ଆମେ ବି ଜବତ କଲୁ ତାଙ୍କୁ, ମାନେ ଅଟକେଇକି ତାଙ୍କୁ ଆଣିକି ପୋଲିସ ଷ୍ଟେସନରେ ବି ଦେଲୁ। ଥାନା ବାଲା ରାତି 12ଟା 12:30 ଭିତରେ ସେ ମଦ ଗାଡ଼ି ଯେଉଁ ଆକ୍ସିଡେଣ୍ଟ କରିଥିଲା ଯିଏ, ତା ଦେହରୁ ମଦ ବାହାର କରି ସିଏ ତାଙ୍କର ସେ ପର୍ସନାଲ କାର୍ ୟୁଜ୍ କରି ପୋଲିସ ବାଲା ନିଜେ ତାଙ୍କର ସିଏ ସେ ମଦକୁ ବାହାରକୁ ଚାଲାଣ କରୁଥିଲେ।
ବେଗୁନିଆ ଥାନା ପଛପଟ ଗେଟ୍ ଦେଇ ରାତି 1ଟାରେ ମଦ ଓ ବାଣ ନେବାବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ି ହଟହଟା ହୋଇଥିଲା ପୋଲିସ। କିଏ କେଉଁ ଉଦ୍ଦେଶ୍ୟରେ ଥାନାରୁ ଜବତ ବାଣ ଓ ମଦକୁ ରାତି ଅଧରେ ଅନ୍ୟ ଏକ ଗାଡ଼ିରେ ନେଉଛି ବୋଲି ଲୋକମାନେ ପ୍ରଶ୍ନ କରିବା ସହିତ ଗାଡ଼ିଟିକୁ ଅଟକ ରଖି ଖୋର୍ଦ୍ଧା ଏସ୍ଡିପିଓଙ୍କୁ ଖବର ଦେଇଥିଲେ। ଏସ୍ଡିପିଓ ଦିଲୀପ ଦାସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଏବଂ ଘଟଣାସ୍ଥଳରୁ ଧରାପଡ଼ିଥିବା ଥାନା ଡ୍ରାଇଭରଙ୍କୁ ନିଜ ହେଫାଜତକୁ ନେବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଗାଡ଼ିଟିକୁ ଛାଡ଼ିଥିଲେ। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଏସ୍ଡିପିଓ।
ହଁ, ଏଇଟା ମାନେ ଆମେ ଶୁଣିଲୁ ଲୋକଙ୍କଠୁ ଯେ ଚୋରା ଚାଲାଣ ପୋଲିସ ବାଣ ଜବତ କରିଥିଲା ଏବଂ ମଦ ଜବତ କରିଥିଲା। ଜବତ କରିକି ତ ଥାନାରେ ରହିଲା। ତାପରେ ଏଇ ଥାନାରୁ ଗଲା କୁଆଡ଼େ, ଏ ଜିନିଷ ଗଲା କୁଆଡ଼େ? ଯଦି ସବୁ ଥାନାରେ ବର୍ତ୍ତମାନ ଯାହା ଯାହା ଜବତ କରୁଛନ୍ତି, ତାକୁ ଯଦି ପୋଲିସ ମାନେ ଚୋରା ଚାଲାଣ କରିବେ, ତାମାନେ ଆଉ ଲୋକଙ୍କର ବିଶ୍ୱାସ ରହିବ କି ଥାନା ଉପରେ? ଥାନା ଉପରେ କୌଣସି ବିଶ୍ୱାସ ବି ରହିବନି।
ସେ ରିଲେଟେଡ଼୍ ଆମେ ଅଲରେଡ଼ି ହେଲା ଗୋଟେ କେସ୍ଟା ଆମର ରେଜିଷ୍ଟ୍ରେସନ୍ ହେଇଛି। 366 ନମ୍ବର ହେଲା କି କେସ୍ ଅଛି, ବେଗୁନିଆ PS case number 366 ଅଛି, under section 379, 411, 34 IPC, 52A Odisha Excise Act ଆଉ 9B Indian Explosive ଆକ୍ଟରେ ହେଲା କି କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। ଆଉ ଇମିଡ଼ିଏଟଲି ବି ଆମେ ହେଲା କି ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ। ସେଠି ଜଣେ ଆମର ହୋମଗାର୍ଡ଼ ଡ୍ରାଇଭର ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ବାକି ଆଉ ଜଣେ ସିଭିଲିଆନ୍ ଅଛନ୍ତି। ତାଙ୍କୁ ଅଲରେଡ଼ି କୋର୍ଟ ଫରୱାର୍ଡ଼ କରିବା ପାଇଁ ହେଲା ତାଙ୍କୁ ପଠାଇ ସାରିଲାଣି।
ଖଣି ମାଫିଆ ହୁଅନ୍ତୁ କିମ୍ବା ଗୋ ମାଫିଆ, ଏମାନଙ୍କଠାରୁ ଟଙ୍କା ନେଇ ବେଗୁନିଆ ପୁଲିସ ସେମାନଙ୍କୁ ଛାଡ଼ି ଦେଉଥିବା ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଥାଏ। ହେଲେ ଜବତ ବାଣ ଓ ମଦକୁ ପୁଲିସ କର୍ମଚାରୀ କିପରି ଥାନାରୁ ଆଣିଲେ, ତାହା କିଭଳି କୌଣସି ଅଧିକାରୀ ଜାଣିପାରିଲେନି, ତାକୁ ନେଇ ପ୍ରଶ୍ନ ଉଠିଛି। ନା ଏହି ଘଟଣାରେ ଅନ୍ୟ କର୍ମଚାରୀଙ୍କ ସମ୍ପୃକ୍ତି ଅଛି, ତାହା ଏବେ ସନ୍ଦେହ ଘେରରେ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଆମ୍ବପୁଆର ରକ୍ ଗାର୍ଡେନ। 9 ଏକର ପରିମିତ ଜମିରେ ହୋଇଛି ଭାରତର ଦ୍ୱିତୀୟ ରକ୍ ଗାର୍ଡେନ। ଏଥିରେ ଅଛି magic mirror, cosmos water fountain ସାଙ୍ଗକୁ ଫୁଡ କୋର୍ଟ, ଏମିତି କେତେ କ'ଣ। ବିଶେଷ କରି ପିଲାଙ୍କୁ ନେଇ ବୁଲିଯିବାର ଏକ ପ୍ରକୃଷ୍ଟ ଉଦ୍ୟାନ, ଯାହାକୁ ଦେଖିଲେ ଆଉ ଆଖି ଫେରିବନି। ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ଏହି ରକ୍ ଗାର୍ଡେନ ଏବେ ସମସ୍ତଙ୍କ ପାଇଁ ହୋଇଛି ଆକର୍ଷଣର କେନ୍ଦ୍ର।
ବ୍ରହ୍ମପୁର ଆମ୍ବପୁଆରେ ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ରକ୍ ଗାର୍ଡେନ। ଝିଲିମିଲି ରଙ୍ଗୀନ ଆଲୋକରେ ଝଲସି ଉଠୁଛି ପରିବେଶ। ଆଖି ଝଲସାଇ ଦେଲା ଭଳି ହୋଇଛି ସାଜସଜ୍ଜା। ଗାର୍ଡେନ ଭିତରେ ପଶିଗଲେ ଆଉ ବାହାରିବା ପାଇଁ ହେବନି ମନ। ରକ୍ ଗାର୍ଡେନରେ ରହିଛି ମ୍ୟାଜିକ୍ ମିରର, କୋସ୍ମସ୍, ପ୍ଲାନେଟୋରିୟମ, ବହୁ ଛୋଟ ବଡ଼ ୱାଟର ଫାଉଣ୍ଟେନ୍ ସାଙ୍ଗକୁ ସାଇକେଲ ଟ୍ରାକ୍, ଫୁଡ୍ କୋର୍ଟ ଏବଂ ପିଲାଙ୍କ ପାଇଁ ଖେଳ ସାମଗ୍ରୀ। ସମସ୍ତଙ୍କୁ ଆକର୍ଷିତ କଲା ଭଳି ସାମଗ୍ରୀ ମହଜୁଦ ରହିଛି ଏହି ରକ୍ ଗାର୍ଡେନରେ। 9 ଏକର ପରିମିତ ସ୍ଥାନରେ ପାଖାପାଖି 15 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ରକ୍ ଗାର୍ଡେନ। 2015ରେ ବିଡିଏ ପକ୍ଷରୁ ଏହି ପ୍ରକଳ୍ପ ଘୋଷଣା ହୋଇଥିଲା। ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଗତ ମାର୍ଚ୍ଚ 26 ତାରିଖରେ ଏହାକୁ ଭିସିରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଭାରତର ଦ୍ୱିତୀୟ ରକ୍ ଗାର୍ଡେନ। ଏଭଳି ଏକ ବୃହତ୍ତର ପ୍ରକଳ୍ପ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ପାଇଁ ଉପହାର ସଦୃଶ୍ୟ ହୋଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବ୍ରହ୍ମପୁର ବିଧାୟକ।
ରକ୍ ଗାର୍ଡେନର ଆମର ବିଭିନ୍ନ ପ୍ରକାର ଫ୍ୟାସିଲିଟିଜ୍ ଅଛି। ଆର୍ଟ ଆଣ୍ଡ କଲଚର ସହିତ ଆମର କିଛି ଲର୍ଣ୍ଣିଂ ଫ୍ୟାସିଲିଟିଜ୍ ବି ଅଛି। ଏଥିରେ ଗୋଟେ ମେଜର କମ୍ପୋନେଣ୍ଟ ରହିଛି ଆମର କସ୍ମୋସ୍। ସେଠି ଆମେ ବିଭିନ୍ନ ପ୍ରକାର ଫ୍ୟାସିଲିଟି ରଖିଛୁ।
ଫର୍ ଏକ୍ଜାମ୍ପଲ୍, ଡିଫରେଣ୍ଟ ପ୍ଲାନେଟାରୀ ସିଷ୍ଟମଠୁ ଆରମ୍ଭ କରିକି, ମନ୍ଦିରଠୁ ଆରମ୍ଭ କରିକି, ହ୍ୟୁମାନ୍ ଇଭଲ୍ୟୁସନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଲର୍ଣ୍ଣିଂ କମ୍ପୋନେଣ୍ଟ ରହିଛି।
ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଯେମିତି ଆପଣ ଦେଖିଛନ୍ତି ରାମଲିଙ୍ଗେଶ୍ୱର ପାର୍କରେ ଯେମିତି ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଉଛି, ସେଟା ବି ଆଡ଼ିସନ୍ ହେବାର ଅଛି। ତ ସେଟା ଆଉ ମାନେ କମ୍ପୋନେଣ୍ଟସ୍ ବଢ଼ିବ। ତ ଏବେ ଆପଣ ଦେଖୁଛନ୍ତି, ଏବେ ମିରର ମେଜ୍ ଅଛି, ଏଲ୍ଇଡି ଗାର୍ଡେନ୍ ଅଛି, କସ୍ମସ୍ ଅଛି। ତାପରେ ଯେଉଁଠି ଆମେ ଛିଡ଼ା ହେଇଛୁ ଓପେନ୍ ଏୟାର ଏମ୍ଫି ଥିଏଟର, ଏଠି କଲେଜ ସ୍କୁଲ ପିଲା ଆସିକି ତାଙ୍କର ପ୍ଲେ, ଫଙ୍କସନ୍, ଆନୁଆଲ୍ ଡେ ବି କରିପାରିବେ। ତ ସେସବୁ ସିଷ୍ଟମ୍ କରାହେଇଛି।
ତାମ୍ପରାଠୁ ଆରମ୍ଭ କରି ରକ୍ ଗାର୍ଡେନ୍ ଏବଂ ଗୋପାଳପୁର ଆଡ଼ଭେଞ୍ଚର ପାର୍କ, ଇଏ ଗୋଟେ କରିଡର ହେଇଯିବ। ଦର୍ଶକମାନେ ଏବଂ ପର୍ଯ୍ୟଟକମାନେ ବାହାରୁ ବି ଆସିଲେ ସେମାନେ ଦେଖିକି ଉପଭୋଗ କରିପାରିବେ ଏବଂ ବିଶେଷ ଭାବେ ବ୍ରହ୍ମପୁର ଏବଂ ଗୋପାଳପୁର ଏବଂ ଆଖପାଖ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କ ପାଇଁ ଇଏ ଏକ ଦାର୍ଶନିକ ସ୍ଥଳ ହେବ।
ମନ କିଣୁଛି ରକ୍ ଗାର୍ଡେନରେ ଥିବା ମ୍ୟାଜିକ୍ ମିରର। ସେହିଭଳି କସ୍ମୋସରେ ରାଜା ମହାରାଜାଙ୍କ କାହାଣୀ, ମହାକାଶ ଏବଂ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଶିକ୍ଷଣୀୟ କଥା ରହିଛି। ୱାଟର ଫାଉଣ୍ଟେନ୍ ପାଖରେ ସେଲ୍ଫି ସାଙ୍ଗକୁ ଖେଳ ସାମଗ୍ରୀ ନିକଟରେ ଜମୁଛି ପିଲାଙ୍କ ଭିଡ଼। ଏଭଳି ଏକ ବୃହତ୍ ପାର୍କରେ ବୁଲିବାର ମଜା ଉଠାଇଥିବା ଯୋଗୁଁ ବେଶ୍ ଖୁସି ଥିବା କହିଛନ୍ତି ସହରବାସୀ।
ଭିତରେ ବୁଲିଲା ବେଳୁ ବି ଓଲ୍ଡ ହିଷ୍ଟ୍ରି ତାକୁ ଏଠି ଇଏ କରାହେଇଛି। ସେଇ ଜିନିଷକୁ ଦେଖିବେ, ସବୁ ଜିନିଷ ରିମେମ୍ବରିଂ ପାଇଁ। ତାପରେ ଏଠି ଗୋଟେ ଗ୍ୟାଲେକ୍ସି, ଗୋଟେ ବସିବା ପାଇଁ ଗୋଟେ ଗ୍ୟାଲେରୀ ବି କରାହେଇଛି। ବହୁତ ଷ୍ଟେଜ୍ ପ୍ରୋଗ୍ରାମ ଏନ୍ଜୟମେଣ୍ଟ କରିବେ ସାନ ପିଲାମାନେ। ପାର୍କରେ ଖେଳିବା ପାଇଁ ଖେଳନା ଆଇଟମ୍ ବି ଅଛି।
ସବୁ ଓଡ଼ିଶାର ବିଭିନ୍ନ ମନ୍ଦିର ସବୁ କାରୁକାର୍ଯ୍ୟ ଉପରେ ଦିଆହେଇଛି। ବାକି ଆମର ଯେଉଁ ମହାକାଶଚାରୀମାନେ ଯାଇଛନ୍ତି, ସେମାନଙ୍କର ଫଟୋସ୍ ଅଛି। ବହୁତ ଜିନିଷ ଅଛି ଦେଖିବା ପାଇଁ। ଆଉ ମୁଁ ତ କହିବି, ମାନେ ଆମ ଇଣ୍ଡିଆ ପାଇଁ ଏଇଟା ଗୋଟେ ବହୁତ ଭଲ ଗାର୍ଡେନ୍ ହେଇଛି।
ନେକ୍ସଟ ଲେଭେଲ ଷ୍ଟାଣ୍ଡାର୍ଡ଼ର ଉଦ୍ୟନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମିରର ହାଉସ୍ କୁହନ୍ତୁ, ବିଭିନ୍ନ ଉଦ୍ୟନ କଥାରେ ଯାହା ଆପଣ ଦେଖିଲେ ଭିନ୍ନତମ ଗୋଟେ ରକ୍ ଗାର୍ଡ଼େନ୍ ପାର୍କ ନିର୍ମାଣ ହେଇଛି। ମନୋରଞ୍ଜନଠୁ ଆରମ୍ଭ କରି ଶିକ୍ଷଣୀୟ ସବୁ ପ୍ରକାର ବ୍ୟବସ୍ଥା ଏଠି ଉପଲବ୍ଧ ଅଛି। ବହୁତ ଖୁସି, ପ୍ରଥମ ଥର ପାଇଁ ବ୍ରହ୍ମପୁର ଏଭଳିଆ ପାର୍କ ଦେଖି ମୁଁ ବହୁତ ଖୁସି।
ପ୍ରତିଦିନ ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହି ରକ୍ ଗାର୍ଡେନ୍ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ସୌଭାଗ୍ୟନଗରରେ ଖିମଜି ଜୁଏଲର୍ସର ତୃତୀୟ ସୋରୁମ୍ ଉଦ୍ଘାଟନ ହୋଇଯାଇଛି। ଖିମଜି ଜୁଏଲର୍ସର ଅଧ୍ୟକ୍ଷ ଦିନେଶ ଖିମଜି, ପରିଚାଳନା ନିର୍ଦ୍ଦେଶକ କିଶୋର ଖିମଜି, ନିର୍ଦ୍ଦେଶକ ମିତେଶ ଖିମଜି ଏବଂ ସୁମିତ ଖିମଜିଙ୍କ ଉପସ୍ଥିତିରେ ସୋରୁମ୍ର ଉଦ୍ଘାଟନ ହୋଇଛି। ଏହି ଅବସରରେ ମେୟର ସୁଲୋଚନା ଦାସ ଜୁଏଲାରୀ ସୋରୁମ୍ ବୁଲି ଦେଖିଛନ୍ତି। ସୌଭାଗ୍ୟନଗରରେ ସୋରୁମ୍ଟି 5000 ବର୍ଗଫୁଟରେ ନିର୍ମାଣ ହୋଇଥିବା ବେଳେ ସବୁଠାରୁ ବଡ଼ ଅଳଙ୍କାର ସୋରୁମ୍ ଅଟେ। ସୋରୁମ୍ର ହଲମାର୍କ ସୁନା, ହୀରା, ପ୍ଲାଟିନମ୍ ଅଳଙ୍କାର ଉପଲବ୍ଧ ଅଛି। ଏହା ସହିତ ପୁରୁଣା ସୁନା ଅଳଙ୍କାର ଏକ୍ସଚେଞ୍ଜର ମଧ୍ୟ ସୁବିଧା ଅଛି। ଏପରିକି ପୂଜାକୁ ନଜରରେ ରଖି ସୁନା ଗହଣା ଉପରେ ଫ୍ଲାଟ୍ 25% ରିହାତି ମଧ୍ୟ ରଖାଯାଇଛି। ଭୁବନେଶ୍ୱରରେ ତୃତୀୟ ଏବଂ ଓଡ଼ିଶାରେ ଦେଖିବା କି ଆମର ଅଷ୍ଟମ ଷ୍ଟୋର ଖୋଲାଯାଇଛି। ଖିମଜି ଜୁଏଲର୍ସ ଅଳଙ୍କାର ରିଟେଲ କ୍ଷେତ୍ରରେ ବିଶ୍ୱାସ ଏବଂ ଗୁଣବତ୍ତାର ଏକ ଉଦାହରଣ ସୃଷ୍ଟି କରିଛି। ଖିମଜି ଜୁଏଲର୍ସର ରିଟେଲ ହୋଇଥିବା ସମସ୍ତ ଅଳଙ୍କାରଗୁଡ଼ିକ ବିଆଇଏସ୍ ହଲମାର୍କ ଏବଂ ସମସ୍ତ ହୀରା ଆଇଜିଆଇ ସାର୍ଟିଫାଏଡ୍ ଅଟେ। ଖିମଜି ଜୁଏଲର୍ସର ଭୁବନେଶ୍ୱର, ପୁରୀ, ରାଉରକେଲା, ବ୍ରହ୍ମପୁର, ଝାରସୁଗୁଡ଼ା, କଟକରେ ଷ୍ଟୋର ଅଛି। ଓଡ଼ିଶାର ପ୍ରଥମ ଜୁଏଲାରୀ ଭାବରେ ଖିମଜି ଜୁଏଲର୍ସ 2003ରୁ ଦେଖିବେ କି 100% ବିଆଇଏସ୍ ହଲମାର୍କ ଏବଂ ଆଇଜିଆଇ ସାର୍ଟିଫାଏଡ୍ ହୀରା ବିକ୍ରି କରିଆସୁଛି। ଆକର୍ଷଣୀୟ ଅଳଙ୍କାର ଏବଂ ସର୍ବୋଚ୍ଚ ଗ୍ରାହକ ସେବାକୁ ନଜରରେ ରଖି ସୌଭାଗ୍ୟନଗର ଏବଂ ଏହାର ଆଖପାଖ ଅଞ୍ଚଳର ଲୋକଙ୍କ ନିକଟତର ହେବା ଲକ୍ଷ୍ୟ ବୋଲି ନିର୍ଦ୍ଦେଶକ କହିଛନ୍ତି।
ସୁନା ରେଟ୍ ଯେତେ ବଢ଼ିଲେ ବି, କନସ୍ପିକୁଅସ୍ କନଜମ୍ପସନ୍ ଯେତେ ବଢ଼ିଲେ ଲୋକଙ୍କର ଡିମାଣ୍ଡ ରହିବ। ଆଉ ତା ଛଡ଼ା ଆଉ ଗୋଟେ କଥା କହିବି ଯେ ଲୋକ ଗହଣାକୁ ଭଲ ପାଆନ୍ତି, ମହିଳାମାନେ ବିଶେଷ କରି। ତେଣୁ ମହିଳାମାନଙ୍କ ପାଇଁ ରେଟ୍ ଗୋଟେ ଫରକ ପଡ଼େ ନା। ଯେଉଁମାନେ ଆଫୋର୍ଡେବଲ୍ ରେଞ୍ଜରେ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ନିଶ୍ଚୟ କିଣିବେ। ଯିଏ ନ ଦେଇପାରିବ, ଯେଉଁମାନେ ହେଭି ରହିଛି, ସେମାନେ ମଧ୍ୟ, କିଛି କ୍ୟାଟେଗୋରୀର ଲୋକ ରହିଛନ୍ତି ଯେଉଁମାନେ ହେଭି ଗହଣା କିଣନ୍ତି, ସେମାନେ ମଧ୍ୟ କିଣିବେ। ଏଠି ବହୁତ ଭେରାଇଟିର ରହିଛି।
ଆମର ଖିମଜି ଜୁଏଲର୍ସର ତୃତୀୟ ଶୋରୁମ୍ ଭୁବନେଶ୍ୱରରେ ଏବଂ ଓଡ଼ିଶାର ଅଷ୍ଟମ ଶୋରୁମ୍ ଆଜି ସୌଭାଗ୍ୟନଗରରେ ଏଇଠି ଉଦ୍ଘାଟିତ ହୋଇଛି ଏବଂ 5000 ସ୍କୋୟାର ଫିଟ୍ର ଏଇ ଶୋରୁମ୍ ଅଛି, having the complete collection of gold, diamond and silver jewellery। ଏବଂ ଆମେ ବହୁତ ଭଲ ରେସ୍ପନ୍ସ ପାଉଛୁ from this whole area of Saubhagyanagar। Expect କରୁଛୁ ପୂଜା ଟାଇମ୍ରେ ମଧ୍ୟ ଭଲ ରେସ୍ପନ୍ସ ପାଇବୁ। ଏଇଟା ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଏ ଏରିଆରେ ଜୁଏଲାରୀ ଶୋରୁମ୍ ନଥିଲା। ଏଇଟା ପ୍ରଥମ large size jewellery showroom, all comfort level with full variety is available, whether ଆପଣ ଗୋଲ୍ଡ କୁହନ୍ତୁ, ଡାଇମଣ୍ଡସ୍ କୁହନ୍ତୁ, ପୁରା ଭେରାଇଟି ଯେଉଁଟା ଖିମଜିରେ ଥାଏ ଆଭେଲେବଲ୍ ଅଛି। ଏବଂ ତାଙ୍କ ପାଇଁ ପୂଜା ଉପଲକ୍ଷେ ଆକର୍ଷଣୀୟ ମାନେ ଅଫର୍ ମଧ୍ୟ ଅଛି, ଯେଉଁଟାକି ମେକିଂ ଚାର୍ଜ ଆପଣ 25% ଫ୍ଲାଟ୍ ଡିସକାଉଣ୍ଟ ପାଉଛନ୍ତି ଗୋଲ୍ଡ ଜୁଏଲାରୀରେ ଏବଂ ଡାଇମଣ୍ଡରେ ₹10,000 per carat discount ଅଛି।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଶକ୍ତିପୀଠରେ ଆଜିଠୁ ନବରାତ୍ର ପୂଜା। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କ ଆରାଧନା। ହୋମଯଜ୍ଞ ସାଙ୍ଗକୁ ଚଣ୍ଡୀପାଠ। ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ଗଡ଼ଚଣ୍ଡୀଙ୍କ ଅନ୍ନପୂର୍ଣ୍ଣା ବେଶ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Hamas Israel ଯୁଦ୍ଧ ଭିତରେ ଅପରେସନ ଅଜୟରେ ଦେଶକୁ ଫେରିଛନ୍ତି 274 ଭାରତୀୟ। ସ୍ୱତନ୍ତ୍ର ବିମାନ ଯୋଗେ ତେଲ ଅବିବରୁ ସୁରକ୍ଷିତ ଭାବେ ଦିଲ୍ଲୀରେ ପହଞ୍ଚିଛନ୍ତି ଇସ୍ରାଏଲରେ ରହୁଥିବା ଭାରତୀୟ। ତୃତୀୟ ପର୍ଯ୍ୟାୟରେ 197 ଜଣ ଭାରତୀୟ ପହଞ୍ଚିଥିଲେ। ଆଉ ଚତୁର୍ଥ ପର୍ଯ୍ୟାୟରେ ଆଜି 274 ଭାରତୀୟ ଫେରିଛନ୍ତି। ବିମାନବନ୍ଦରରେ ପହଞ୍ଚିବା ପରେ ଭାରତୀୟ ଦୂତାବାସ ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ଯୁଦ୍ଧଭୂମିରେ ତାଙ୍କର ଅନୁଭୂତିକୁ ବଖାଣିଛନ୍ତି ସ୍ୱଦେଶ ଫେରିଥିବା ଭାରତୀୟ। ଯୁଦ୍ଧ ବିଭୀଷିକାରେ ଇସ୍ରାଏଲରେ ଫସି ରହିଛନ୍ତି 18,000 ଭାରତୀୟ। ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ କେନ୍ଦ୍ର ସରକାର ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ଅଜୟ। ଇସ୍ରାଏଲରୁ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଥିଲେ 235 ଜଣ ଭାରତୀୟ। ଅପରେସନ ଅଜୟର ଦ୍ୱିତୀୟ ପର୍ଯ୍ୟାୟରେ ଏମାନେ ସ୍ୱଦେଶ ଫେରିଛନ୍ତି। ଯୁଦ୍ଧଗ୍ରସ୍ତ ଇସ୍ରାଏଲରୁ ଭାରତୀୟଙ୍କୁ ଫେରାଇ ଆଣିବାକୁ ବୈଦେଶିକ ମନ୍ତ୍ରାଳୟ ଅପରେସନ ଅଜୟ ଆରମ୍ଭ କରିଛି। ବୈଦେଶିକ ମନ୍ତ୍ରାଳୟର ସୂଚନା ଅନୁସାରେ ଇସ୍ରାଏଲରେ 18,000 ଭାରତୀୟ ଅଛନ୍ତି। ଏବେ ଶୁକ୍ରବାର ପ୍ରଥମ ପର୍ଯ୍ୟାୟରେ 212 ଜଣ ଭାରତୀୟ ସ୍ୱଦେଶ ଫେରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 235 ଜଣ ଫେରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 9 ଜଣ ଓଡ଼ିଆ ଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଫେରିଥିବା ଯାତ୍ରୀଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରାଜକୁମାର ରଞ୍ଜନ ସିଂ। ସୁରକ୍ଷିତ ଭାବେ ସ୍ୱଦେଶରେ ପହଞ୍ଚିଥିବା ଭାରତୀୟମାନେ ଅପରେସନ ଅଜୟ ପାଇଁ ବୈଦେଶିକ ମନ୍ତ୍ରାଳୟ ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। Think tank Global Trade Research Initiative ଅନୁଯାୟୀ ଜାରି ରହିଥିବା ଇସ୍ରାଏଲ ହମାସ ବିବାଦର ପରିଣାମ କେବଳ ଇସ୍ରାଏଲ ଏବଂ ଗାଜା ମଧ୍ୟରେ ସୀମିତ ନୁହେଁ। ଭାରତ ମଧ୍ୟ ପୂର୍ବ ୟୁରୋପର ଅର୍ଥନୈତିକ କରିଡର ପ୍ରକଳ୍ପରେ ବିଳମ୍ବ ଏବଂ ଜଟିଳତା ସୃଷ୍ଟି କରିପାରେ। UAE, Saudi Arab, Jordan, Israel ଏବଂ ଗ୍ରୀସ୍ ଦେଇ ଭାରତ ମଧ୍ୟ ପୂର୍ବ ୟୁରୋପ ଅର୍ଥନୈତିକ କରିଡର ଭାରତରୁ ୟୁରୋପ ପର୍ଯ୍ୟନ୍ତ ପ୍ରଭାବ ପକାଇବ। ଜାରି ରହିଥିବା ଇସ୍ରାଏଲ ହମାସ ବିବାଦ ଏହି ପ୍ରକଳ୍ପର ସମୟସୀମା ଏବଂ ଫଳାଫଳକୁ ବ୍ୟାହତ କରିପାରେ, ଯାହା ଏହି ଉଚ୍ଚାଭିଳାଷୀ ଅର୍ଥନୈତିକ କରିଡରର ବିକାଶର ଏକ ପ୍ରମୁଖ ସ୍ଥାନ ଭାବରେ ଚିହ୍ନିତ ହୋଇପାରେ। ଯୁଦ୍ଧର ପ୍ରତ୍ୟକ୍ଷ ପ୍ରଭାବ ଆଞ୍ଚଳିକ ହୋଇନଥିବା ବେଳେ ଭୌଗୋଳିକ ରାଜନୈତିକ ପରିଣାମ ବହୁ ଦୂରରେ ଅଛି ଏବଂ ପ୍ରସ୍ତାବିତ କରିଡର ପାଇଁ ସମ୍ଭାବ୍ୟ ପରିଣାମ ରହିଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ରିୟାଦରେ ପହଞ୍ଚିଛନ୍ତି। ଏହି ସମୟରେ ସେ କହିଛନ୍ତି, ଗାଜା ଷ୍ଟ୍ରିପ୍ରେ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ତାଙ୍କ ଦେଶ ସାଉଦି ଆରବ ସହ ମିଳିତ ଭାବେ କାର୍ଯ୍ୟ କରୁଛି। ସେ ଏହା ମଧ୍ୟ କହିଛନ୍ତି ଯେ ହମାସ ଏକ ଆତଙ୍କବାଦୀ ଗୋଷ୍ଠୀ ଏବଂ ଏହାର ଏକମାତ୍ର ଏଜେଣ୍ଡା ହେଉଛି ଇସ୍ରାଏଲକୁ ଧ୍ୱଂସ କରିବା।
ଡେରାସ ଜମି ଦୁର୍ନୀତି ବିରୋଧରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିଶାଳ ଜନ ଆନ୍ଦୋଳନ। ଡେରାସ ଚାଷୀଙ୍କର ଜମି ଦୁର୍ନୀତି ପାଇଁ ରାଜ୍ୟ ସରକାର ହିଁ ଦାୟୀ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିଲାନି। ଚାଷୀମାନେ ତାଙ୍କ ଜମିକୁ ଯାଇପାରୁନାହାନ୍ତି, ଯାହାର ଜମି ତାଙ୍କୁ ଦିଆଯାଉ ବୋଲି ଅପରାଜିତା କହିଛନ୍ତି।
150 ଏକର ଜମିର ଆମକୁ ଚିହ୍ନଟ ଦରକାର, ଚିହ୍ନଟ, ଡିମାର୍କେସନ। ଯାହାର ଜମି ସେ ନେଇଯାଉ। କୃତିକା ପ୍ରଭାକରନ 19 ଏକର ନେଇଯାଆନ୍ତୁ। ଗଣପତି ବାବୁ, ରମେଶ ବାବୁ, ଅନ୍ୟମାନେ ତାଙ୍କର ଜମି ତାଙ୍କୁ ଦେଇ ଦିଆଯାଉ, ସେ ତାଙ୍କର ଜମି ପର୍ଯ୍ୟନ୍ତ ଯାଆନ୍ତୁ। HAL ର ଲୋକମାନେ ଯଦି ଚାହୁଁଛନ୍ତି 510 ଏମ୍ପ୍ଲୟି ସେମାନେ ନେଇଯାଆନ୍ତୁ। ଅନାବାଦୀ ଜମି ରାଜ୍ୟ ସରକାରଙ୍କର ଖାତାକୁ ଯାଉ, ଠାକୁର ଜମି ଠାକୁରଙ୍କ ପାଖକୁ ଫେରସ୍ତ ହେଇଯାଉ, ଏଇଟା ହିଁ ଆମେ ଚାହୁଁଛୁ।
ଶକ୍ତିପୀଠରେ ଆରମ୍ଭ ହେଲା ନବରାତ୍ରି ପୂଜା। 9 ଦିନ ଧରି ଦେବୀ ଦୁର୍ଗା 9ଟି ରୂପରେ ପୂଜା ପାଇବେ। ଆଜି ମା କଟକ ଚଣ୍ଡୀ ନାରାୟଣୀ ବେଶରେ ଏବଂ ମା ଗଡ଼ଚଣ୍ଡୀ ଅନ୍ନପୂର୍ଣ୍ଣା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଶକ୍ତିପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ନବରାତ୍ରି ପାଇଁ ଚଳଚଞ୍ଚଳ ଶକ୍ତିପୀଠ, ସବୁଆଡ଼େ ପାର୍ବଣର ବାସ୍ନା। କଟକର ଆରାଧ୍ୟା ଦେବୀ ମା କଟକଚଣ୍ଡୀଙ୍କ ପୀଠରେ ଆରମ୍ଭ ହୋଇଛି ନବରାତ୍ରି ପୂଜା। ମନ୍ଦିରକୁ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି।
ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଷୋଡ଼ଶ ଉପଚାର ପୂଜା ସହ ଚାଲିଛି ଚଣ୍ଡୀପାଠ ଓ ହୋମଯଜ୍ଞ। ଏହା ସହ ଚାଲିଛି ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା। ମାଙ୍କ ବେଶ ଦର୍ଶନ ସହ ଭକ୍ତଙ୍କ ଗହଳି ଚହଳି ଓ ପୂଜାପାଠରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଅନୁରୂପ ଭାବେ ଗଡ଼ଖାଇରେ ମା ଗଡ଼ଚଣ୍ଡୀଙ୍କ ପୀଠରେ ମଧ୍ୟ ନବରାତ୍ରି ପୂଜା ଆରମ୍ଭ ହୋଇଛି। ଚାଲିଛି ପୂଜାପାଠ, ମା ଗଡ଼ଚଣ୍ଡୀଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଚଣ୍ଡୀପାଠ ଶବ୍ଦ ଯୋଉ କାନରେ ଶୁଭେ, ଏଥିରେ ଗୋଟେ ମାନେ ମନରେ ଗୋଟେ ଅଲଗା ଟାଇପର ଉନ୍ମାଦନା ସୃଷ୍ଟି ହୁଏ ଆଉ ଏତେ ଖୁସି ଖୁସି ଲାଗେ ମନଟା ଯେ ମାଙ୍କର ଏଇ ବେଶ ସବୁ ଦେଖିବା ପାଇଁ ଆମେ ଭୁବନେଶ୍ୱରରୁ ବି ଆସିଛୁ ଆଜି। ବଟ୍ ମୁଁ ଏତେ ଏକ୍ସାଇଟେଡ୍ କଟକର ଦୁର୍ଗା ପୂଜା ଟାଇମର ଯୋଉ ତାର ସହରର ମାହୋଲ ଆଉ ସବୁ ଲୋକଙ୍କୁ ଦେଖିଲେ ମାନେ ଗୋଟେ ଅଲଗା ପ୍ରକାରର ଖୁସି ଗୋଟେ ମାନେ ଫିଲ୍ ହୁଏ।
ଏ ବେଶ ଦେଖିଲା ପରେ ବହୁତ ଖୁସି ଲାଗୁଛି। ମାଙ୍କ ଆଖିରେ ଆଖି ମିଶାଇ ଦେଲା ପରେ ଗୋଟେ ଭକ୍ତିଭାବ ଆସିଲା। ଏବଂ ଆଜି ଯେହେତୁ ନବରାତ୍ର ଆରମ୍ଭ ହେଇଛି, ପ୍ରଥମେ ଆମେ କଟକ ଚଣ୍ଡୀ ଦର୍ଶନ କରି ଆସି ମୋ ବୋଉଙ୍କ ସହିତ ଗଡ଼ଚଣ୍ଡୀ ଦର୍ଶନ କରୁଛୁ। ଗୋଟେ ଭକ୍ତିଭାବ ଆସିଛି, କାହିଁକିନା ରହିଛି ବିଶ୍ୱାସ ରହିଛି ଯେ ନବରାତ୍ରିରେ ମା କଟକ ଚଣ୍ଡୀ ଗଡ଼ଚଣ୍ଡୀକି ଦର୍ଶନ କଲେ ଭକ୍ତିଭାବ ଆସେ ଏବଂ ବହୁତ ଶାନ୍ତି ଲାଗୁଛି।
ନବରାତ୍ର ସମୟରେ ବିଶେଷ କରି ମହିଳାମାନେ ବ୍ରତ ରଖିଥାନ୍ତି। ଆଉ ଏହି 9 ଦିନ ମାଙ୍କୁ ଉପାସନା କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ସମୟରେ ବିଭିନ୍ନ ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଇଥାନ୍ତି ମା ଜଗଜ୍ଜନନୀ। ରବିବାର ମା କଟକଚଣ୍ଡୀ ନାରାୟଣୀ ବେଶରେ ଏବଂ ମା ଗଡ଼ଚଣ୍ଡୀ ଅନ୍ନପୂର୍ଣ୍ଣା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ଏହି ଦୁର୍ଲଭ ଏବଂ ଅପୂର୍ବ ବେଶ ଦେଖିବା ଲାଗି ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଛି।
ମାଙ୍କୁ ଦର୍ଶନ କରି ବହୁତ ଶାନ୍ତି ଅନୁଭବ କଲୁ ଆଉ ବହୁତ ଭକ୍ତି ବି ମନରେ ଆସିଲା। ବହୁତ ମାନେ ସୁନ୍ଦରତା ବି ମାଙ୍କର ବେଶଟା ଦେଖିକି ବହୁତ ସୁନ୍ଦରତା ଲାଗିଲା। ବହୁତ ମାନେ ଆମେ ଭାବିଲୁ, ମୁଁ ତ ନିଜେ ଭାବିଲି ମା ଯେମିତି ମତେ ମାନେ ଆଶୀର୍ବାଦ କରୁଛନ୍ତି।
ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଧମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରିତି ମହାଗୌରୀତି ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନବରାତ୍ରର ବହୁ ମାହାତ୍ମ୍ୟ ରହିଛି ଏବଂ ଏହି ସମୟରେ ମାଙ୍କର କୃପା ଆଶୀର୍ବାଦ ସଂସାର ଉପରେ ପଡ଼ିଥାଏ। ତେଣୁ ଏହି ସମୟରେ ମାଙ୍କର ପୂଜା ଅର୍ଚ୍ଚନା କରାଗଲେ ଭକ୍ତମାନେ ବହୁ ଫଳଲାଭ କରିଥାନ୍ତି।
ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ଶକ୍ତିପୀଠଗୁଡ଼ିକରେ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମହାଳୟାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି ହେବା ପରେ ଆଜିଠାରୁ ଆରମ୍ଭ ହୋଇଛି ରଙ୍ଗ କାମ। ମା ଜଗତଜନନୀଙ୍କ ସହିତ ପାର୍ଶ୍ୱ ଦେବାଦେବୀ ମହିଷାସୁରକୁ ରଙ୍ଗ କରାଯାଇଛି। ଦୁର୍ଗାପୂଜାକୁ ମଝିରେ ଆଉ ମାତ୍ର 4 ଦିନ ଥିବାରୁ କଟକର ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଙ୍ଗକାମ ସରିବା ପରେ ମାଙ୍କୁ ବସ୍ତ୍ର ପରିଧାନ କରାଯାଇ ବିଭିନ୍ନ ପ୍ରକାର ଆଭୂଷଣରେ ସୁସଜ୍ଜିତ କରାଯିବ। ସୁଉଚ୍ଚ ତୋରଣ ସାଙ୍ଗକୁ ଝିଲମିଲ ଲାଇଟ୍ ଗେଟ୍ରେ ପୁରା ସହର ଆଲୋକିତ ହେବ। ଚଳିତ ଥର କଟକର 170ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ଦେବୀ ଦଶଭୁଜା, ଦେବଦେବ ମହାଦେବ ଏବଂ ହର ପାର୍ବତୀ।
କାଲି ଖଡ଼ିଚଢ଼ା ଅମାବାସ୍ୟା ସରିବା ସହିତ ଆଜି ସାଙ୍ଗେ ସାଙ୍ଗେ ରଙ୍ଗ ହେଇକିରି ବହୁ ବର୍ଷ ପରେ ସମୟ ଅନୁସାରେ ମାଙ୍କର କାର୍ଯ୍ୟକ୍ରମ ଠିକ ଭାବରେ ଚାଲିଛି। ଯେମିତି ରଙ୍ଗ ସରିବ, ଶାଢ଼ୀ ଲାଗିବ, ଲୁଗା ମା ପିନ୍ଧିବେ, ତାପରେ ଡେକୋରେସନ କାମ ଆହୁରି ଟିକେ ଆଗେଇବ।
ମହାଳୟ ଥିଲା ଖଡ଼ିଚଢ଼ା ଅମାବାସ୍ୟା, ତେଣୁକରି ଖଡ଼ି ଲାଗିଲା, ବିଧି ଅନୁସାରେ ଖଡ଼ି ଲାଗିଲା। ଆଜି ରଙ୍ଗ କାମ ଆରମ୍ଭ ହୋଇଛି, ଶେଷ ବି ହେବ। ତାପରେ ଲୁଗା ପିନ୍ଧିବ ବା ଅଳଙ୍କାର ପିନ୍ଧିବ କି ମେଢ଼ ଲାଗିବ, ଫିଟିଙ୍ଗ ହେଇକି କମ୍ପ୍ଲିଟ୍ ହେବ।
ଖୋଲୁଛି ସୁନ୍ଦରୀ ମୁସ୍କାନର ଅପରାଧର ଗୁମର। ପୋଲିସ ରେକର୍ଡରେ ମାମଲା ମାଳମାଳ। 7 ବର୍ଷ ଧରି ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଚଳାଇଥିଲା ଅପରାଧ ଗ୍ୟାଙ୍ଗ। ପ୍ରଥମେ ଦେହ ବେପାର କରୁଥିଲା, ଏବେ ଲୁଟପାଟ। ପେସାଦାର ଅପରାଧୀଙ୍କୁ ନେଇ ଗଢ଼ିଥିଲା ଗ୍ୟାଙ୍ଗ। ଗିରଫ ପରେ ରିମାଣ୍ଡରେ ଆଣି ଗ୍ୟାଙ୍ଗର ଗୁମର ଖୋଲିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ।
ଲୁଟେରା ଗ୍ୟାଙ୍ଗରେ ସୁନ୍ଦରୀ କିଙ୍ଗପିନ୍। ଦେହ ଦେଖାଇ କରୁଥିଲେ ଲୁଟ୍। ପେସାଦାର ଅପରାଧୀଙ୍କୁ ଧରି ଗଢ଼ିଥିଲେ ଗ୍ୟାଙ୍ଗ। 7 ବର୍ଷ ହେଲା ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଚଳାଇଥିଲେ ଅପରାଧ। ଗିରଫ ପରେ ସୁନ୍ଦରୀ ଲୁଟେରାଙ୍କୁ ତଡ଼ିପାର କରିବ କମିଶନରେଟ୍ ପୁଲିସ। କମିଶନରେଟ୍ ପୁଲିସ ହାତରେ ଗିରଫ ହୋଇଥିବା ସୁନ୍ଦରୀ ଲୁଟେରା ମୁସ୍କାନର ଖୋଲୁଛି ଗୁମର। 2016 ମସିହାରୁ ଷ୍ଟେସନ ପାଖରେ ଆକ୍ଟିଭ ରହୁଥିଲେ ସୁନ୍ଦରୀ ମୁସ୍କାନ। ପୁଲିସ ସୂଚନା ଅନୁସାରେ ମୁସ୍କାନ ପ୍ରଥମେ ଦେହ ବେପାର କରୁଥିଲେ, ପରେ ଦେହକୁ ଢାଲ କରି ଲୁଟପାଟ କରିବା ଆରମ୍ଭ କରିଥିଲା। ଆଉ ଗିରଫ ହୋଇ ଜେଲ୍ ଯାଇଥିଲା ସୁନ୍ଦରୀ ମୁସ୍କାନ।
ଗତ କିଛି ମାସ ତଳେ ସୁନ୍ଦରୀ ମୁସ୍କାନ ଗିରଫ ହୋଇ ଜେଲ୍ ଯାଇଥିଲେ। ଜେଲ୍ରେ ଦୁର୍ଦ୍ଦାନ୍ତ ଅପରାଧୀ ଅଶୋକ ବେହେରା ଓରଫ ବଡ଼ ଲଣ୍ଡା ସହିତ ଦେଖା ହୋଇଥିଲା। ଜେଲ୍ରୁ ବାହାରିବା ପରେ ଗଢ଼ିଥିଲେ ଲଣ୍ଡା ଗ୍ୟାଙ୍ଗ, ଯାହାର ନେତୃତ୍ୱ ନେଉଥିଲା ସୁନ୍ଦରୀ ମୁସ୍କାନ।
ଲଣ୍ଡା ଗ୍ୟାଙ୍ଗ ଟାର୍ଗେଟରେ ଥିଲେ ଟ୍ରେନ୍ ଫେରନ୍ତା ଯାତ୍ରୀ। ଯେଉଁମାନେ ରାତି ଅଧିଆ ଷ୍ଟେସନରୁ ବାହାରକୁ ଆସନ୍ତି, ସେମାନଙ୍କୁ ଟାର୍ଗେଟ କରୁଥିଲା ଗ୍ୟାଙ୍ଗ। ଦୁଇଟି ତରିକାରେ ଏହି ଗ୍ୟାଙ୍ଗ ଲୁଟପାଟ କରନ୍ତି। ପ୍ରଥମ ତରିକା ହେଲା, ମୁସ୍କାନ ସେମାନଙ୍କୁ ଇସାରା ଦେଇ ପାଖକୁ ଡାକୁଥିଲେ। ଯିଏ ମୁସ୍କାନ ଚକ୍ରବ୍ୟୁହରେ ଫସିଗଲା, ତାକୁ ଷ୍ଟେସନ ପାଖରେ ଥିବା ନିଛାଟିଆ ଜାଗାକୁ ଡାକି ସର୍ବସ୍ୱ ଲୁଟୁଥିଲେ। ଦ୍ୱିତୀୟ ତରିକା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏହି ଗ୍ୟାଙ୍ଗର ଏକ ଅଟୋ ରହିଛି। ଜଣେ ଡ୍ରାଇଭର ସିଟ୍ରେ ବସିଥିବା ବେଳେ ଆଉ ଦୁଇ ଜଣ ଯାତ୍ରୀ ସାଜି ପଛରେ ବସିଥିବେ। ଯେଉଁ ଯାତ୍ରୀ ଯିବାକୁ ଚାହିଁବେ, ତାଙ୍କୁ ଅଟୋରେ ବସାଇ ନିର୍ଦ୍ଦିଷ୍ଟ ଏକ ଚା ଦୋକାନକୁ ଯାଆନ୍ତି। ସେଇଠି ପୂର୍ବ ଯୋଜନା ଅନୁସାରେ ଚାରେ ନିଶା ଦେଇ ଯାତ୍ରୀ ଜଣଙ୍କୁ ଅଚେତ କରି ଲୁଟପାଟ କରି ଛୁ ମାରନ୍ତି।
ମୁସ୍କାନକୁ ପ୍ଲସ୍ ଏମାନଙ୍କୁ ଆମେ 110 ଦେବୁ ଏବଂ ଏମାନଙ୍କ ନାଁରେ ଅଲରେଡ଼ି 100, ଅଶୋକ ବେହେରା ଏମାନଙ୍କ 110 ଦିଆହେଇଛି। ତେଣୁ ଆମେ ତାକୁ ବ୍ରିଚ୍ ଅଫ୍ ବଣ୍ଡ କରିବୁ ଯେ ବଣ୍ଡ ଏମାନେ ଭାୟୋଲେଟ୍ କରିକି ପୁଣି ତାଙ୍କର ଅକରେନ୍ସ ଘଟେଇ ଚାଲିଛନ୍ତି। ତା ସହିତ ଆମେ ସେମାନଙ୍କ ଉପରେ ଆମେ ତଡ଼ିପାରର କହିଲେ ଆମେ ତା ଉପରେ ବି ଆମେ ତର୍ଜମା କରିବୁ, କାରଣ ତଡ଼ିପାର ଏମାନେ ତ ସେମିତି ଅଛନ୍ତି ଯେଉଁମାନେ କି ଜେନେରାଲି ଗୋଟେ ଜାଗାରେ ରହୁନାହାନ୍ତି, ଯେମିତିକି ଇଏ ଯାଇକି ବିଶାଖାପାଟଣାରେ ରହିଛି।
ମୁସ୍କାନ ନାଁରେ ଅଛି ପାଞ୍ଚଟି ମାମଲା। କିଛି ଦିନ ତଳେ ଜଣେ ଯାତ୍ରୀଙ୍କୁ ଆକ୍ରମଣ କରିବା ଘଟଣାରେ ମୁସ୍କାନକୁ ଗିରଫ କରିଥିଲା ପୁଲିସ। ଆଉ ଜେଲରୁ ଜାମିନରେ ଆସିବା ପରେ ପୁଣି ଲୁଟପାଟ କରୁଥିଲା ମୁସ୍କାନ। ଆଗକୁ ତଡ଼ିପାର ପାଇଁ ପ୍ଲାନ୍ କରୁଛି କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।